କରୋନା ମହାମାରୀ ଭୟାବହ ପରିସ୍ଥିତିରେ ରୋଗୀମାନଙ୍କ ରକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗଷ୍ଟ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅଭିଯାନ ଆରମ୍ଭ ହୋଇଯାଇଛି। ଗୁରୁବାର ପଞ୍ଚମ ଦିବସରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କର ମୋ ପରିବାରର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଭଲ ଭାବରେ ଚାଲିଛି। ବିଶେଷ କରି କ୍ରାନ୍ତି ଦିବସ ଅଗଷ୍ଟ 9ରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ନିଆହେଇଛି। ଏଥିରେ ବାଲେଶ୍ୱର ଜିଲ୍ଲାରେ ନୂଆ କରି ନିଯୁକ୍ତି ହୋଇଥିବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଶ୍ରୀ ସାଇରୁଲ ହକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଗ୍ରୁପ୍ ବିଭିନ୍ନ ଦିନରେ ଟେକଅପ୍ କରିଛନ୍ତି। ଆଜି ଆମର ବିଜୁ ଜନତା ଦଳ ଛାତ୍ର ସଂଗଠନର ଶ୍ରଦ୍ଧେୟ ସାଇ ଏବଂ ତା'ର ସାଥୀମାନଙ୍କର ସମସ୍ତ ପ୍ରଚେଷ୍ଟାରେ ଯୁବକ ବନ୍ଧୁମାନେ, ଛାତ୍ରମାନେ ଆସି ଏଥିରେ ସାମିଲ ହୋଇଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ରକ୍ତ ଅଭାବରୁ ଆମ ଜିଲ୍ଲାରେ, ଆମ ରାଜ୍ୟରେ କେହି ଅସୁବିଧାରେ ନ ପଡ଼ନ୍ତୁ, କାହାର ଜୀବନ ନ ଯାଉ, ଏଇଭଳିଆ ଏକ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦ ରହୁ, ସମସ୍ତେ ଏଥିରେ ଭଲରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ।
ବିଜୁ ଜନତା ଦଳର ଛାତ୍ରନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ରକ୍ତଦାନ ଶିବିରରେ ମୋଟ 110 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଯେଉଁ କରୋନା ଟାଇମ୍ରେ ଯେଉଁ ସଟ୍ଡାଉନ୍ ହେଇଛି, ସେଥିରେ ବ୍ଲଡ଼ର ବହୁତ ଅସୁବିଧା ଦେଖାଦେଇଛି। ତ ସେଥିପାଇଁ ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟେ ନୂଆ ଇନିସିଏଟିଭ୍ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଏକ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆଜି ବିଜୁ ଛାତ୍ର ଜନତା ତରଫରୁ ବହୁତ ଛାତ୍ର ଆସି, 100ରୁ ଉର୍ଦ୍ଧ୍ୱ ଛାତ୍ର ଆସି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ମେନଲି ଆମ ଏମ୍ ହେଉଛି କି ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି କିମ୍ବା ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ ଅଛନ୍ତି, ସେମାନେ କେମିତି ହଇରାଣ ନ ହୁଅନ୍ତୁ ଆଉ ବ୍ଲଡ଼ ସର୍ଟେଜ୍ ଦେଖା ନ ହଉ। ସେଥିପାଇଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ସମସ୍ତେ ଆସି ବ୍ଲଡ଼ ଏଠି ଦାନ କରୁଛନ୍ତି।
ଓଡ଼ିଶା ମୋ ପରିବାରର ବାଲେଶ୍ୱର ଜିଲ୍ଲା ସଂଯୋଜକ ମହମ୍ମଦ ସାଇରୁଲ ହକ୍, ପୂର୍ବତନ ଉପନଗରପାଳ ଫକାଲୁ ରାଉତ, ଅଗ୍ରଣୀ ବିଜେଡି ନେତା ଶୈଳେନ୍ଦ୍ର ବିନୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କ୍ରାନ୍ତି ଦିବସ ଉପଲକ୍ଷେ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରେ ଏବଂ ବ୍ଲଡ଼ ବ୍ୟାଙ୍କ, ଜିଲ୍ଲାର ବ୍ଲଡ଼ ବ୍ୟାଙ୍କରେ ଆପଣଙ୍କର ରକ୍ତଦାନ ଶିବିର ଆୟୋଜିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ପଞ୍ଚମ ଦିନରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଆପଣଙ୍କର ଏକ ରକ୍ତଦାନ ଶିବିର ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏଥିରେ ଅନୁଷ୍ଠିତ ହେଉଛି। ରକ୍ତଦାନ ଏକ ମହତ୍ ଦାନ। ରକ୍ତର ଅଭାବରୁ ଯେଭଳିଆ କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ସେଥିପାଇଁ ମୁଁ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ଆସନ୍ତୁ, ଆସିକି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ ଏବଂ ଗୋଟେ ରକ୍ତ ଦେଇ ଗୋଟେ ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜିଲ୍ଲା ସଂଯୋଜକ ହିସାବରେ ମୁଁ ଯେଉଁ ଦାୟିତ୍ୱ ଗ୍ରହଣ କରିଛି, ମୁଁ ଭାବୁଛି ମୁଁ ନିଷ୍ଠାର ସହିତ କରିବି ଏବଂ ଯାହା ଯେତେବେଳେ ସାହାଯ୍ୟ ସହଯୋଗ ଦରକାର ପଡ଼େ, ସାଧାରଣ ଗୋଟେ ରୋଗୀକୁ ଆରମ୍ଭ କରିକିରି ଜଣେ ବ୍ଲଡ଼ ନେବାକୁ ଆସିଥିବା ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ମୁଁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବି ବୋଲି ମୁଁ ଦୃଢ଼ ନିଶ୍ଚିତ।
ବିଜେଡି ଦଳର ଛାତ୍ରନେତା ଅଭିଜିତ ବିଶ୍ୱାଳ, ହୃତିକ ନାୟକ, ବିଶୁ ବେହେରା, ବିବେକ ମହାନ୍ତି, ଶାଶ୍ୱତ ବେହେରା, ସୁବ୍ରଜିତ ବେପାରୀ, କାର୍ତ୍ତିକ ହସତ, ବିକ୍ରମ ପାତ୍ର, ମହେଶ ସେଠୀ, ଜଗନ୍ନାଥ ବେହେରା, ଅଭିଜିତ ଦାସ, ଶୁଭକାନ୍ତ ଦାସ, ରୀମା ଜୋସେଫ, ପ୍ରତ୍ୟୁଷ ବିର୍ଜା, କୁମାର ଚିନୁ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ସୁବ୍ରଜିତ ବେପାରୀ। ଆଉ ଆଜି ମୋ ଓଡ଼ିଶା ତରଫରୁ, ଜୀବନ ବିନ୍ଦୁ ତରଫରୁ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଉଛୁ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଟା ନୂଆ ଯୋଜନା ତରଫରେ। ଆଉ ଆମର ବିଜୁ ଛାତ୍ର ଜନତା ଦଳର ପୁରା ବହୁତ ସାରା ଛୁଆ ଅଛନ୍ତି, ଯେଉଁମାନେ ସବୁ ଉତ୍ସାହିତ ଅଛନ୍ତି ଏବେ ବ୍ଲଡ଼ ଦେବା ପାଇଁ, କାହିଁକିନା ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ ଆସୁଛନ୍ତି, ବହୁତ ସାରା ପେସେଣ୍ଟ ଆସୁଛନ୍ତି ଯାହାଙ୍କୁ ଏମର୍ଜେନ୍ସି ବ୍ଲଡ଼ ଦରକାର ହେଉଛି, କିନ୍ତୁ ତାଙ୍କୁ ବ୍ଲଡ଼ ମିଳିପାରୁନି। ତ ଆମେ ଗୋଟେ ନିଜ ତରଫରୁ ଗୋଟେ ଆମେ ପ୍ରସ୍ତୁତ କରୁଛୁ ଗୋଟେ, ଯେଉଁଟାରେ କି ଆମେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବୁ। ଯେଉଁ ଛୁଆମାନେ ଆମର ଅଛନ୍ତି, ସମସ୍ତେ ଟିକେ ଉଦ୍ୟୋଗୀ ଅଛନ୍ତି ଆଉ ଆମେ ସମସ୍ତେ ବି ଉତ୍ସାହିତ ଅଛୁ, ଯେମିତି ସମସ୍ତେ 100 ୟୁନିଟ୍ ଉପରେ ଆମ ବ୍ଲଡ଼ ହେଇଯିବ। ଯେତିକି ପିଲା ଅଛନ୍ତି, ଯେତିକି ସମସ୍ତଙ୍କର ଆମର ଆମେ ଦେବୁ ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମୋ ପରିବାର ତରଫରୁ କ୍ରାନ୍ତି ଦିବସ ଉପଲକ୍ଷେ ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଜି ଆମ 100ରୁ ଅଧିକ ବ୍ଲଡ଼ ଦେବାର ପିଲାମାନେ ରେଡ଼ି ଅଛନ୍ତି। ଛୁଆମାନେ ବହୁତ ଉତ୍ସାହିତରେ ଆଜି ବ୍ଲଡ଼ ଦେଉଛନ୍ତି। ଆଉ ଏଇଟା ଆମେ ଛାତ୍ର ନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏ ବ୍ଲଡ଼ କ୍ୟାମ୍ପଟା ଆମେ କରିଛୁ। ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡ଼ା ବ୍ଲଡ଼ କ୍ୟାମ୍ପ କରିଛୁ ଲକଡାଉନରେ। ଆଜି ବି କରୁଛୁ। 100ରୁ ଅଧିକ ବ୍ଲଡ଼ ଦେବାର।